ଭୋଟ ପ୍ରଚାର ବେଳେ ଇଏ ଇଆଡ଼େ ହଠାତ୍ ହେଇଛି ଅତ୍ୟାଚାର। ସେ ଆସିକି ତଦନ୍ତ କରେଇବେ।
4 ଦିନ ହେଲେଣି।
ହଁ, ଫେରି ଆସିବେ। ସିଆଡ଼େ ପ୍ରଚାର ସରିଲାଣି। ସେମାନେ ସବୁ ବିଜେପିର ଇଣ୍ଡିଆ ଯାକ ନେତା ୱେଷ୍ଟବେଙ୍ଗଲରେ ଡେରା ପକେଇଛନ୍ତି। ଓଡ଼ିଶାର ପ୍ରାୟ ମନ୍ତ୍ରୀ, ଏମଏଲଏ ପଡ଼ିଛନ୍ତି। ବେଙ୍ଗଲଟା ଦଖଲ କଲା ଭଳିଆ। ଆଏ ମମତା ବାନାର୍ଜୀ ଷ୍ଟ୍ରଙ୍ଗ। ଏଥର ବୟା ପ୍ରଭାତୀ ପରିଡ଼ା, କେତେ କିଏ ଯାଇଛନ୍ତି, ଆମ ମନ୍ତ୍ରୀ ଅଛନ୍ତି ସେଇଠି, ଦଖଲ କରିବେ ବୋଲି, ଜବରଦଖଲ କରିବେ ବୋଲି। ହଁ, ଅଲାଜୁକ। 92% ପୋଲିଂ ହେଇଛି ୱେଷ୍ଟବେଙ୍ଗଲରେ। ବେଙ୍ଗଲୀ ମାନେ ଭାରି ସ୍ୱାଭିମାନୀ। ରବୀନ୍ଦ୍ରନାଥ ଠାକୁର, ନେତା ସୁଭାଷ ଚନ୍ଦ୍ର ବୋଷ ଯେମିତି ସ୍ୱାଭିମାନ ଥିଲେ, ସେ ସ୍ୱାଭିମାନୀ। ସେମାନେ ଡିସାଇଡ୍ କରିଛନ୍ତି ଇଣ୍ଡିଆରେ କ'ଣ ହେଉଛି ହଉ, ଏଠି ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ହେବେ। ତେଣୁ 92% ଭୋଟ ଏଥର ହେଇଛି। ଯେତେ ନରେନ୍ଦ୍ର ମୋଦି ସୈନ୍ୟ ଲଗାନ୍ତୁ, ଯେତେ ମନ୍ତ୍ରୀ, ଯେତେ ଏମଏଲଏ, ଯେତେ ପଇସା, ଯେତେ ଯାହା ବାଣ୍ଟନ୍ତୁ, ମମତା ବାନାର୍ଜୀ ପୁନରାୟ ବେଙ୍ଗଲର ଚିଫ ମିନିଷ୍ଟର ହଉଛନ୍ତି, ହେବେ। ହେ, କେତେ ଲୋକ ପଶିବେ? ପାୱାର ଦରକାର ସେକୁ। ପାୱାର ବିନା ସେ ବଞ୍ଚି ପାରିବେନି। ପାୱାର ହେଲେ ପଇସା କମେଇବେ। ସେ କ'ଣ ଆଇଛନ୍ତି ସେବା କରିବା ପାଇଁ? ପଇସା କମେଇବା ପାଇଁ। ଏ ଯେଉଁଗୁଡ଼ାକ ମାନେ ଧୋତଡ଼ା ଲୋକ, ସେଗୁଡ଼ାକ ବିଷୟରେ କ'ଣ ମୁଁ ଟିପ୍ପଣୀ ଦେବି? ଯେଉଁଗୁଡ଼ାକ ଦଳ ବଳ ବଦଳକାରୀ, ଯେଉଁଗୁଡ଼ାକ ନୀତି ନାହିଁ, ଆଦର୍ଶ ନାହିଁ, ସେଗୁଡ଼ାକ ବିଷୟରେ କ'ଣ କହି ଦବା? କିଏ ନାହିଁ କଲା? ଗଣା ସରୁ। ଅମିତ ଶାହ ସେ କ'ଣ କହିବେ? ଗୋଟେ କ୍ରିମିନାଲଟେ। ତାଙ୍କ ଭାଗ୍ୟ ଭଲ, ସେ ଇଣ୍ଡିଆର ହୋମ୍ ମିନିଷ୍ଟର। ସେ ପରା 9 ମାସ ଜେଲରେ ରହିଥିଲେ ପଡ଼ି ଦଙ୍ଗାରେ। 9 ମାସ ଜେଲରେ ଥିଲେ। ଗୋଟେ ବେଳା ହେଇଯାଇଛନ୍ତି ଭାରତବର୍ଷର ହୋମ୍ ମିନିଷ୍ଟର। ଗଣା ସରିଯାଉ, ଦେଖିବେ ମମତା ବାନାର୍ଜୀ ବିପୁଳ ସଂଖ୍ୟାରେ ଆରଥରଠୁ ଆହୁରି ଦିଆ ଭୋଟରେ। 92% ପୁଲିଂ ହେଇଛି। ଲୋକ ଦେଇଛନ୍ତି ସ୍ୱାଭିମାନ ଭୋଟ। ସେ ତାଙ୍କର କହିବେ, ତାଙ୍କ ଦଳ ପାଇଁ ପ୍ରଚାର କରୁଥିଲେ, ପଇସା ଖର୍ଚ୍ଚ କରିଛନ୍ତି, ସମସ୍ତେ ଦାନ୍ତିଆ ଧରିକି ବଇଛନ୍ତି କେମିତି ମାଛ ଖଣ୍ଡେ ଖଣ୍ଡେ ପଡ଼ିବେ। କିନ୍ତୁ ସବୁତକ ମାଛ କୁଣ୍ଡରେ ମମତା ବାନାର୍ଜୀ। ବାଣ୍ଟୁନାହାନ୍ତି ଇଣ୍ଡିଆ ଯାକ। ସେ ତ ପାୱାର ଅଛି, କିଏ ମନା କଲା ତାଙ୍କୁ? ଏଇନା ଦୁନିଆ ଲୁଣ୍ଠନ କରନ୍ତି। ଆଦାନୀ, ଆମ୍ବାନୀ, ଯେତେ ଶିଳ୍ପପତି, ଜିନ୍ଦଲ, ଖାଲି ପଇସା କଲେକ୍ସନ କରୁଛନ୍ତି। ଝାଲମୁଢ଼ି ବାଣ୍ଟି ଦିଅନ୍ତୁ, ବଢ଼ିଆ ହବ। ହେଇପାରିବନି। ପରିବାରକୁ ନିର୍ଭର କରାଯିବନି। ଯଦି କରାଯିବ, ତାଙ୍କୁ କ୍ଷତିପୂରଣ ଦିଆଯିବ ବିପୁଳ ସଂଖ୍ୟାରେ। ଏ ନାଇଁ ମ, 34ଟା ଖଣିକି କରେଇ ଦିଆଯିବନି। ଅନୁଗୁଳ ସହର ରହିବନି, ଭୁଷୁଡ଼ି ପଡ଼ିବ। ମୋର ଭକ୍ତ ଦାସ ସେ ବିଷୟରେ ଟିପ୍ପଣୀ ଦେବେ। ସେ ଯାହା ନିର୍ଦ୍ଦେଶ ଦେବେ ସେୟା କରିବେ। ଆମେ ଏବେ ଯେଉଁମାନଙ୍କୁ ଉଚ୍ଛେଦ କରାଯାଉଛି, କାଲି ଆମର ଜଗତସିଂହପୁର ପଦଯାତ୍ରା ଆରମ୍ଭ ହେଉଛି। ଆମକୁ ନିର୍ଦ୍ଦେଶ ହେଇ ଯିବା ପାଇଁ କାଲି ଯାଉଛି ମୁଁ। ପଇସା ଦରକାର ଆଗର।
ଯେଉଁମାନେ ବ୍ଲାକଲିଷ୍ଟ।
ଇଏ ଗୋଟେ ଆଁ କରିଥିଲେ ବିଜେପି ବାଲା। ଏଇଟା ଏମଏଲଏ ମାନେ, ମନ୍ତ୍ରୀ ମାନେ ମୋ ବାବାରେ କୋରେଇ ଯାଉଛନ୍ତି। ଆ ପୁରେଇ ଦିଅ ସବୁ ଯାହା ପାଉଛ, ଆ ଦିଅ, ଭର୍ତ୍ତି କରିଦିଅ। କୁଣ୍ଡା, ବାଲି, ପଥର, ଚିପ୍ସ, କକଡ଼ା ପଥର, ନଈ ବାଲି, ଜଙ୍ଗଲ, ଯାହା ଯୋଉଠି ପାଉଛ ଆ ପୁରେଇ ଦିଅ। ଏଇନା ତାଙ୍କ ଏମଏଲଏ ମାନେ, ମନ୍ତ୍ରୀ ମାନେ, ମୋ ବୋପାଲୋ, ସେ ତାଙ୍କ ଦଳ କାମ କରୁଛନ୍ତି। ବିଜେପି ତା ଦଳ କାମ କରୁଛି, ସେ ତା ଦଳ କାମ କରୁଛି, ଆମେ ଆମ ଦଳ କାମ କରୁଛୁ। ଆମେ ଚାରିଆଡ଼େ କଂଗ୍ରେସ ପତାକା ଦେଖାଉଛୁ, ଚାରିଆଡ଼େ ଚାଲୁଛୁ। କାଲି ଜଗତସିଂହପୁରରେ ଚାଲିବୁ। ଏ ଯେଉଁ ଲୋକମାନଙ୍କୁ ଉଚ୍ଛେଦ କରାଯାଉଛି, ତାଙ୍କୁ କ୍ଷତିପୂରଣ ଦିଅ। ନଦେଲେ ଉଚ୍ଛେଦ ପ୍ରଶ୍ନ ନାହିଁ। ଆରେ ସେ ଅଲାଜୁକ ଲୋକ ପଇସା ନେଇଛନ୍ତି, ତେଣୁ ସେ ପଇସା ପକେଇକି ଭୋଟ ନେଇଛନ୍ତି। ତେଣୁକରି ୟାଙ୍କୁ କଳା ପତାକା, ଆରେ ତୁ ଖରାପ ଲୋକ, ପଇସା ନେଇ ଆମକୁ ଭୋଟ ଦେଇଛୁ। ହଟ୍, ଯିଏ ଖରାପ ସବୁବେଳେ ଖରାପ।